ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ରଞ୍ଜନ ଦାସ ସ୍ୱାଗତ କରୁଛି ମା ମଙ୍ଗଳା କ୍ରିଏସନର ୟୁଟ୍ୟୁବ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମା ଭଗବତୀ କୃପାମୟୀ, କରୁଣାମୟୀ, ମଙ୍ଗଳମୟୀ ମା ମଙ୍ଗଳା ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ମୋର ମାଙ୍କ ପାଖରେ ପ୍ରାର୍ଥନା ଆଉ ନିବେଦନ। ପୁନର୍ବାର ଆଉ ଥରେ କର୍ମକାଣ୍ଡର ବିଷୟବସ୍ତୁକୁ ନେଇ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। କହିବାର କାରଣ, ବହୁତ ଦିନ ହେଇଗଲା କର୍ମକାଣ୍ଡର ଭିଡିଓ ମୁଁ ଆଣିପାରୁନଥିଲି। ସେଥିପାଇଁ ସବସ୍କ୍ରାଇବର ମାନେ ପୁନର୍ବାର ମତେ କମେଣ୍ଟ ମାଧ୍ୟମରେ କହିଲେ କି ନନା, ପୁଣି ଥରେ କର୍ମକାଣ୍ଡ ଭିଡିଓ ଆଉ ଥରେ ଆରମ୍ଭ କରନ୍ତୁ, ପ୍ରଥମରୁ ଆରମ୍ଭ କରନ୍ତୁ। ଯାହା ବି ମୁଁ ଭିଡିଓ ଅପଲୋଡ କରିଥିଲି, କିଛି ଯେଉଁମାନେ ବୁଝିବା ଲୋକ ସବୁ ବୁଝିଛନ୍ତି, ଯେଉଁମାନେ ନ ଦେଖିଛନ୍ତି ସେଇମାନେ ପୁନର୍ବାର ମତେ ପୁଣି ଥରେ କମେଣ୍ଟ କରି କହିଲେ ଯେ କର୍ମକାଣ୍ଡର ଭିଡିଓ ସବୁ ଆଉ ଥରେ ଆରମ୍ଭ କରନ୍ତୁ। ସେଥିପାଇଁ ପ୍ରୟାସଟିଏ କରିଛି। ପୁନର୍ବାର ପ୍ରଥମରୁ ଆମେ ଯୋଉ ଆରମ୍ଭ କରିବା, ପ୍ରଥମରୁ ଆମେ ଯୋଉ କଥା ହେବା, ଯାହା ପରେ ଯୋଉଟା, ମୁଁ ସେଇ ବିଷୟରେ ଆପଣମାନଙ୍କୁ ଆଉ ଥରେ ଭିଡିଓ ମାଧ୍ୟମରେ ସବୁ ଜଣେଇବି। ତ ଦେଖିବା ପାଇଁ ଅନୁରୋଧ। ତ ଯେଉଁମାନେ ଚ୍ୟାନେଲ ସହିତ ନୂଆ କରି ଯୋଡି ହୋଇଛନ୍ତି, ସେମାନଙ୍କୁ ବିନମ୍ର ଅନୁରୋଧ, ସେମାନେ ଦୟାପୂର୍ବକ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହା ଫଳରେ କି ମୁଁ ଯେଉଁ ସମୟରେ ଯାହା ବି ଅପଲୋଡ କରିବି, ଆପଣମାନଙ୍କ ସମ୍ମୁଖକୁ ନୋଟିଫିକେସନ ମାଧ୍ୟମରେ ଯାଇ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା କର୍ମକାଣ୍ଡର ବିଷୟବସ୍ତୁ। ମୋ ପାଖରେ ପୁସ୍ତକ ଅଛି, ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ, ଜମା ବି ଚିନ୍ତିତ ହେବେ ନାହିଁ। ତ ଆସନ୍ତୁ କଥା ହେବା କର୍ମକାଣ୍ଡର ନୂତନ ବିଷୟବସ୍ତୁ କଣ ନା, କର୍ମ ଯେତେବେଳେ ଆମେ ଆରମ୍ଭ କରିବା, ସେତେବେଳେ ପ୍ରଥମେ ଆମେ କଣ ଚିନ୍ତା, କାହାକୁ ଚିନ୍ତା କରିବା, କଣ କେଉଁ ମନ୍ତ୍ର ଆମେ ପଢିବା, ସେ ବିଷୟରେ ଆଜି ଆମେ କଥା ହେବା। ତ ଯେତେବେଳେ ଆମେ କର୍ମ ଆରମ୍ଭ କରିବା, ପ୍ରଥମତଃ ଆମେ କାହାକୁ ଚିନ୍ତା କରିବା, କାହାର ମନ୍ତ୍ର ଆମେ ପ୍ରଥମେ ଉଚ୍ଚାରଣ କରିବା? ମୋ ପାଠ ଅନୁସାରେ, ମୋ କହିବା ଅନୁସାରେ, ପ୍ରଥମତଃ ଯିଏ ଆପଣଙ୍କୁ କର୍ମକାଣ୍ଡର ଶିକ୍ଷା ଦବା ପାଇଁ ଯାଉଛି ବା ଯିଏ ଆପଣଙ୍କୁ ବିଦ୍ୟା ପ୍ରଦାନ କରିଛି, ସେ ହେଉଛନ୍ତି ଆମର ଗୁରୁ। ସେଥିପାଇଁ ପ୍ରଥମେ ଯେତେବେଳେ ବି ଆପଣ ଯେକୌଣସି କର୍ମ କରନ୍ତୁ, ପ୍ରଥମତଃ ଗୁରୁଙ୍କୁ ଚିନ୍ତା କରନ୍ତୁ। ଗୁରୁଙ୍କୁ ଯଦି ଚିନ୍ତା ନ କରୁଛନ୍ତି, ତାହେଲେ ସେ କର୍ମଟି ଅଧୁରା ହୋଇକି ରହିଯିବ। ସେଥିପାଇଁ ଦୟାପୂର୍ବକ, ମୁଁ ଜାଣିଛି ମୁଁ ଭୁଲ କୁହେ ବା ଠିକ କୁହେ, ମୋ ଜାଣିବା ଅନୁସାରେ ପ୍ରଥମତଃ ଆଗ ଗୁରୁଙ୍କୁ ଆମେ ଚିନ୍ତା କରିବା। ଗୁରୁଙ୍କର ସେ ମନ୍ତ୍ର କଣ ଆପଣମାନେ ଜାଣିଛନ୍ତି, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇଏ ହେଲା ଗୁରୁଙ୍କର ମନ୍ତ୍ର। ଆପଣମାନେ ଜାଣିଛନ୍ତି ଆଗରୁ, ତଥାପି ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିଲି। ଆଉ ଗୋଟିଏ ମନ୍ତ୍ର କଣ? ମନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ଜାଗାରେ ଗଣାନାଥ ଲଗାନ୍ତୁ କି ଆପଣଙ୍କର ଗୁରୁଙ୍କର ନାମ ନିଅନ୍ତୁ, କିଛି ଅସୁବିଧା ନାହିଁ। ସଂସାର ଦାବାନଳ ନୀଡ଼ ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୋଃ ଶ୍ରୀ ଚରଣାରବିନ୍ଦମ। ଏ ହେଉଛି ଗୁରୁଦେବାଷ୍ଟକମ। ଇଏ ବି ଉଚ୍ଚାରଣ କଲେ କିଛି ଅସୁବିଧା ନାହିଁ। ଯାହା ଆପଣ କରିବେ, କିନ୍ତୁ ଗୁରୁଙ୍କୁ ଚିନ୍ତା କରିବେ, କାହିଁକିନା ସେ ହେଲେ ଆମର ପ୍ରଥମ ଆରାଧ୍ୟ, ଯିଏ ଆମକୁ ବିଦ୍ୟା ପ୍ରଦାନ କରିଛନ୍ତି। ସେଥିପାଇଁ ଗୁରୁଙ୍କୁ ଚିନ୍ତା କରିବାରେ ଜମା ବି ଭୁଲିବେନି। ଇଏ ଗଲା କର୍ମ ଆରମ୍ଭ ପୂର୍ବରୁ ଗୁରୁଙ୍କୁ ଚିନ୍ତା କରିବା। ଯେତେବେଳେ ଆମେ କର୍ମ ଆରମ୍ଭ କରିବା, ତା ପୂର୍ବରୁ ଗୁରୁଙ୍କର ଚିନ୍ତା କରିସାରିଲା ପରେ ମଙ୍ଗଳାଚରଣ। କର୍ମ ଆରମ୍ଭ ପୂର୍ବରୁ ଆମେ ଯେଉଁ ମଙ୍ଗଳାଷ୍ଟକ ବା ମଙ୍ଗଳାଚରଣ ଆମେ ବୋଲିବା, କାହିଁକି ମଙ୍ଗଳାଚରଣ ବୋଲା ହେଇଥାଏ ନା, ସେ କାର୍ଯ୍ୟଟି ଅତ୍ୟନ୍ତ ମଙ୍ଗଳମୟ ହେଉ, ମଙ୍ଗଳ ହେଉ, ସେଥିପାଇଁ ମଙ୍ଗଳାଚରଣଟି ବୋଲା ହେଇଥାଏ। ସେ ମଙ୍ଗଳାଚରଣ କଣ ଆପଣମାନେ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ଆପଣମାନଙ୍କୁ କହି ରଖୁଛି। ମୋ ପାଖରେ ପୁସ୍ତକ ଅଛି, ମୁଁ ମନରୁ କିଛି ବି କହୁନାହିଁ। ପୁସ୍ତକ ମାଧ୍ୟମରେ ଯାହା ବି ବିଦ୍ୟା ମୁଁ ଆପଣମାନଙ୍କୁ ପ୍ରଦାନ କରୁଛି, ସବୁ ପୁସ୍ତକ ମାଧ୍ୟମରେ ହିଁ କରୁଛି। ଏହା ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। ମୁଁ ବାରମ୍ବାର ଆପଣମାନଙ୍କୁ କହି ରଖୁଛି, ଜମା ବି ଚିନ୍ତିତ ହେବେ ନାହିଁ। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷୋ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବୋ ମାଧବୋ ବିଷ୍ଣୁ ମାଧବୋ ମାଧବୋ ହରି ସ୍ମରନ୍ତି ସାଧବୋ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବମ୍। ଇଏ ହେଲା ମଙ୍ଗଳାଚରଣ ବା ମଙ୍ଗଳା ବାଚନମ ବୋଲି ଏହାକୁ କୁହାଯାଇଥାଏ। ମଙ୍ଗଳାଷ୍ଟକ କଣ? ଆଠଟି ମଙ୍ଗଳାଷ୍ଟକ ଅଛି ବା ଆପଣମାନେ ଆଜିକା ସମାଜରେ ବହୁତ ଗୁଡ଼ିଏ ପଣ୍ଡିତ ମାନେ ସବୁ ନିଜେ ନିଜେ ବି ମତ ଦେଇ ବିଭିନ୍ନ ପ୍ରକାରର ମଙ୍ଗଳାଷ୍ଟକ ବି ଲେଖିଛନ୍ତି। ସିଏ ବି ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭୁଲ ଅଟେ। କାହାକୁ ଭୁଲ କହିବା, କାହାର କୌଣସି ଜିନିଷକୁ ଆମେ ଭୁଲ ବୋଲି ପ୍ରମାଣିତ କରିବା ପାଇଁ ଆମର ସେ ଅଧିକାର ନାହିଁ। ତେଣୁକରି ଆପଣଙ୍କୁ ଯୋଉଟା ପସନ୍ଦ ଲାଗିବ, ଆପଣ ସେଟା ଗ୍ରହଣ କରନ୍ତୁ। ଯୋଉଟା ଆପଣଙ୍କୁ ପସନ୍ଦ ନ ଲାଗିବ, ସେଟା ଆପଣ ଗ୍ରହଣ ନ କରିପାରନ୍ତି। କିନ୍ତୁ କାହାକୁ ଭୁଲ ବୋଲି ବିବେଚନା କରିବା ଏହା ସମ୍ପୂର୍ଣ୍ଣ ମାତ୍ରାର ଅପରାଧ ଅଟେ। ସେଥିରୁ ଦୂରେଇ ରୁହନ୍ତୁ। ଆଉ ଗୋଟେ ମଙ୍ଗଳାଷ୍ଟକରୁ ଆପଣମାନଙ୍କୁ କହୁଛି। ଓମ୍ ଶ୍ରୀରାମ ପୁରୁଷୋତ୍ତମ ଜନକଜା ପ୍ରାଣେଶ୍ୱର ରାଘବ ସୌମିତ୍ର ସୁଭଲକ୍ଷଣ ଧୃତିଧରୋ ବୀରତ୍ତମୋ ଲକ୍ଷ୍ମଣ ଶତ୍ରୁଘ୍ନୋ ଭରତ ସଦା ସୁଭରତ ସୁଖ୍ୟାତା ବାତାତ୍ମଜ ପ୍ରଖ୍ୟାତା ବିବୋଧା ପ୍ରସନ୍ନ ମନସା କୁର୍ବନ୍ତୁ ତେ ମଙ୍ଗଳମ୍। ଇଏ ହେଲା ମଙ୍ଗଳାଷ୍ଟକର ଗୋଟିଏ ମଙ୍ଗଳାଷ୍ଟକ ମୁଁ ବୋଲିଲି। ତ ଯାହା ବି ହଉ, ଏଇ ଯୋଉ ଆଠଟି ମଙ୍ଗଳାଷ୍ଟକ ଅଛି, ଯଦି ମୋ ଚ୍ୟାନେଲକୁ ସର୍ଚ୍ଚ କରିବେ ତାହେଲେ ଆପଣ ପାଇଯିବେ। ଯଦି ଆପଣ ନ ପାଉଛନ୍ତି, ପୁନର୍ବାର ମୁଁ ଆଉ ଥରେ ଚେଷ୍ଟା କରିବି ସେ ଯୋଉ ଆଠଟି ଯାକ ମଙ୍ଗଳାଷ୍ଟକ ଅଛି ମୁଁ ଅଡିଓ ମାଧ୍ୟମରେ ଅପଲୋଡ କରିବା ପାଇଁ। ତ ଏଇ କର୍ମ ଆରମ୍ଭ ପୂର୍ବରୁ ଗୁରୁଙ୍କର ଚିନ୍ତା କରିବା, ଗୁରୁ ବନ୍ଦନା ଟିକେ କରିବା, ତାପରେ ଆମେ ମଙ୍ଗଳାଚରଣ ବା ମଙ୍ଗଳାଷ୍ଟକ ଆମେ ପଢିବା। ଏଇ ଯୋଉ ମଙ୍ଗଳାଚରଣ ମଙ୍ଗଳାଷ୍ଟକ ପଢିଲେ ତ ତାପରେ କେଉଁ କେଉଁ ସବୁ କର୍ମ ଗୁଡ଼ିକ ଅଛି, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡିଓରେ ଆପଣମାନଙ୍କୁ ଜଣେଇବି। ତ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଏ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯାହା ବି ହଉ, ଆଜି ପାଇଁ ଏଇ ଯୋଉ କର୍ମକାଣ୍ଡରେ କର୍ମାରମ୍ଭ ପୂର୍ବରୁ ଗୁରୁଙ୍କର ଚିନ୍ତନ, ମଙ୍ଗଳାଷ୍ଟକ ମୁଁ ଆଜି ଆପଣମାନଙ୍କୁ କହିଲି। ପୁଣି ଆସିବି ଆଉ ଗୋଟିଏ ଏକ ଭିଡିଓ ନେଇକି, ଆଉ ଏକ ବିଷୟବସ୍ତୁ ନେଇକି। ସେତେବେଳ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା ଭବାନୀ। ସମସ୍ତେ ଭଲରେ ଥାନ୍ତୁ।